ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟର 3 ଦିନ ଯାଏଁ ଅଧିକାଂଶ ଜିଲ୍ଲାରେ ବର୍ଷା। 10 ଜିଲ୍ଲାକୁ ୟେଲୋ, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ରାଜ୍ୟସଭାରେ କୃଷି ସମ୍ପର୍କିତ ବିବାଦୀୟ ବିଲ୍ ନେଇ ଆଲୋଚନା। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗୃହକୁ କହିଲେ, କୃଷକଙ୍କ ଜୀବନରେ ଆସିବ ପରିବର୍ତ୍ତନ। ଗୃହରେ ବିଜେଡି କହିଲା, ସିଲେକ୍ଟ କମିଟିକୁ ପଠାଯାଉ। ଓଡ଼ିଶାର କାଳିଆ ଯୋଜନାର ଉଦାହରଣ ଦେଲେ ସାଂସଦ ଅମର ପଟ୍ଟନାୟକ। ଆସନ୍ତା ସପ୍ତାହରୁ ଭାରତରେ ପୁଣି ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପରୀକ୍ଷଣ। ପୁଣେ ସେରମ୍ ଇନଷ୍ଟିଚ୍ୟୁଟ୍ କରିବ ପରୀକ୍ଷା। 200 ସ୍ୱେଚ୍ଛାସେବୀଙ୍କ ତାଲିକା ପ୍ରସ୍ତୁତ। ଟେଷ୍ଟିଂ ପାଇଁ ଟାଟା ଫେଲୁଦାକୁ ଅନୁମତି। ଦେଶରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା ଅଧିକ। 92,605 ନୂଆ ଆକ୍ରାନ୍ତ, ସୁସ୍ଥ 94,612। ସୁସ୍ଥତା ହାର ପାଖାପାଖି 80%। ଓଡ଼ିଶାରେ 4330 ନୂଆ ପଜିଟିଭ୍ କେସ୍। ଏବଂ କିସ୍ ଝିଅ ସୁମିତ୍ରା ଆଣିଲେ ଦେଶ ପାଇଁ ଗୌରବ। ଏସିଆ ରଗ୍ବି ଅନଷ୍ଟପେବଲ ଅଭିଯାନରେ ଓଡ଼ିଆ ଝିଅ ସୁମିତ୍ରା ନାୟକ। ଶୁଭେଚ୍ଛା ଓ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।